ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ସ୍ୱାମୀ ଯେତେବେଳେ ପାଣିବାଲା ଗୁପଚୁପ୍ ନେଇକି ଆସିଲେ, ତାକୁ ମୁଁ ଶୁଖାରେ କନଭର୍ଟ କରିଦେଇଥିଲି ଆଉ ମିଶିକି ସ୍ୱାମୀ ସ୍ତ୍ରୀ ଏନ୍ଜୟ କରିଥିଲୁ। ମୋତେ ଯେମିତି ଲାଗିଲା କି ଖାଇଲା ବେଳେ ବହୁତ ବର୍ଷ ଧରିକି ମୁଁ ଖାଇନି, କିନ୍ତୁ ନା, ସେମିତି କିଛି ବି ନୁହେଁ। ଗୋଟେ ସପ୍ତାହ ପୂର୍ବରୁ ଖାଇଥିଲି। ଛୁଟି ଦିନ ଆସିଲେ ଗୁପଚୁପ୍ ଟିକେ ଖାଇବାକୁ ମିଳେ। ଆଉ ସନ୍ଧ୍ୟା ଦେଇ ସାରିବା ପରେ ସ୍ୱାମୀଙ୍କୁ ଯେତେବେଳେ ପଚାରିଲି କି ଡିନରରେ କ'ଣ ବନେଇବି, ସେ କହିଲେ କି ଅଳ୍ପ ବଟନ୍ ମସରୁମ୍ ଅଛି ପରା, ସେଥିରେ କ'ଣ ଗୋଟେ ବନେଇ ନିଅ। କିନ୍ତୁ ମୋତେ ନା ଜମା ବି ହେଲେ ବଟନ୍ ମସରୁମ୍ ଇଚ୍ଛା ହିଁ ନୁହଁ, ମାନେ ପାଳ ଛତୁ ନାଇଁ କି, ଖାସ କରିକି ଆମ ଓଡ଼ିଶାରେ ଯେଉଁଟା ମିଳେ ସେଇଟା ମୋତେ ବହୁତ ଇଚ୍ଛା। କିନ୍ତୁ କ'ଣ କରିବା, ହାଇଦ୍ରାବାଦରେ ତ ସେ ଛତୁର ଘୋର ଅଭାବ, ମାନେ ଜମା ବି ହେଲେ ମିଳେନି। ଆଉ ମୁଁ ଚାହିଁକି ବସିଥାଏ କି ଓଡ଼ିଶା ଗଲେ କେତେବେଳେ ପାଳ ଛତୁ ଖାଇବି। ଛାଡ଼, ଏ ବଟନ୍ ମସରୁମ୍କୁ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିଛି, ଦେଖିବା ସ୍ୱାମୀଙ୍କୁ କେମିତି ଲାଗୁଛି। ମନ ଧ୍ୟାନ ଲଗେଇ ଏଠି ଆଇଟମ୍ ବନେଇ ସାରିବା ପରେ ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ କହିଲା, ସେ କହିଲେ ବାସ୍ନାରୁ ଏକା ଜଣାପଡ଼ିଯାଉଛି କେତେ ଟେଷ୍ଟି ହୋଇଥିବ। ଆଉ ସେ ଯେତେବେଳେ ଖାଇଲେ ନା, ଆପଣମାନେ ବିଶ୍ୱାସ କରିବେନି, ସେ କହିଲେ ଯେତେବେଳେ ବଟନ୍ ମସରୁମ୍ ଅଣାଯିବ ଏ ଆଇଟମ୍ ହିଁ ବନେଇବ। ରହିଲି, ଜୟ ଜଗନ୍ନାଥ।